ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ଘାଟିରେ ଓଲଟିଲା ବସ୍। OD 21 A 3777 ତୁଫାନ ବା ମା ବାଙ୍ଗାରାମା ବସ୍ରେ 45 ଜଣ ଯାତ୍ରୀ ଧରି ବସ୍ଟି ବ୍ରହ୍ମପୁରର ହିଞ୍ଜିଳିକାଟୁରୁ ରାୟଗଡ଼ାର ଟିକିରି ଅଭିମୁଖେ ଆସୁଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ତେବେ ବର୍ତ୍ତମାନ ସୁଦ୍ଧା 23 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଯାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଥିମଧ୍ୟରୁ 3 ଜଣ ଯାତ୍ରୀ ଗୁରୁତର ଥିବା ଜଣାପଡ଼ିଛି। ତେବେ ସମସ୍ତ ଗୁରୁତରଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ବସ୍ର ସମସ୍ତ ଯାତ୍ରୀ ଅଳ୍ପ ବହୁତ ଆହତ ହୋଇଥିବା ନେଇ ସୂଚନା ମିଳିଛି। ତେବେ ଦୁର୍ଘଟଣାରେ କେହି ମୃତ୍ୟୁବରଣ କରିନଥିବା ଜଣାପଡ଼ିଛି।
ମୁକୁନ୍ଦପୁର ଘାଟିରୁ ଓହ୍ଲିଲା ବେଳକୁ ପଲଟି ହେଇଗଲା ଗାଡ଼ି।
କେଉଁ ବସ୍, ନାଁ କ'ଣ?
ତୁଫାନ ବସ୍।
ହେଲେ କେତେବେଳେ ଏଇଟା ହେଲା?
ଭୋର 5ଟା ଏମିତି ହେବ।
କେତେ ଜଣ ଥିଲେ ଯାତ୍ରୀ?
40 ଲୋକ ଥିଲେ।
40 ଲୋକ। କେତେ କ'ଣ ଲୋକଙ୍କର ମାଡ଼ ବାଜି ଇଞ୍ଜୁର୍ଡ ହେଇଛନ୍ତି?
ଆଉ ସମସ୍ତଙ୍କୁ ଟିକେ ଟିକେ ଇଞ୍ଜୁର୍ଡ ହେଇଛି। ମୋର ଟିକେ ହାତ ଭାଙ୍ଗି ଯାଇଛି, ଆଉ ଗୋଟେ ତିନି ଚାରି ଜଣଙ୍କର ମାଡ଼ ହେଇଯାଇଛି।
ସେମାନଙ୍କୁ ମେଡ଼ିକାଲ ଅଣା ହେଲା?
ହଁ, ଆଣି ଆସିଛନ୍ତି, ଆଉ କେତେ ଲୋକ ଆସୁଛନ୍ତି।
ତମେ କେତେ ଜଣ ଆସୁଥିଲ?
ମୁଁ ସିଙ୍ଗଲ ଥିଲି।
ବସ୍ କ'ଣ ସ୍ପିଡ଼ ଅଧିକା ଥିଲା ନା କ'ଣ ପାଇଁ ଓଲଟିଲା?
ସେଇଟା ତ ଆମେ ତ ନିଦ ଆଖି ଲାଗିଯାଇଥିଲା ଆଜ୍ଞା।
କେତେଟା ହେବ ରାତି ପାଖାପାଖି?
ସକାଳ ଭୋର 5ଟା ହେବ।
ଆଉ କେତେ ଜଣ ଅଧିକା କ'ଣ ହେଇଛି ମାଡ଼?
ଆଉ ସମସ୍ତଙ୍କୁ ତ ଟିକେ ଟିକେ ମାଡ଼ ହେଇଛି, ବେଶୀ କାହାର କିଛି ଇଞ୍ଜୁରି ହେଇନାହିଁ। ସମସ୍ତଙ୍କୁ ଟିକେ ଟିକେ ମାଡ଼ ହେଇଛି ଆଜ୍ଞା। ମୋର ଟିକେ ହାତ ଭାଙ୍ଗି ଯାଇଛି, ଆଉ ସେଠି ମ୍ୟାଡ଼ାମ୍ ମାନଙ୍କର ଟିକେ ମାଡ଼ ହେଇଛି।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।